ଫିଲ୍ଡରେ ଚାଷୀ ହାତରେ ମୋବାଇଲ, କେତେ ଧାନରେ କେତେ ମିଳିବ ବିଲ ଦେଖି ଚାଷୀ ବିଲ୍ ଜାଣିଦେବ। ଯୋଗାଣ ବିଭାଗ ଜାରି କରିଛି ହେଲ୍ପଲାଇନ୍, ଡାଏଲ୍ 1967।
ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ ସ୍ୱାଗତ।
ଏମିତି କିଛି ଭଏସ୍ ଆସୁଛି। ଅଭିଯୋଗ ଥିଲେ 1, ବୈଷୟିକ ସହାୟତା ପାଇଁ 2, ମତାମତ ପାଇଁ 3, ୱାନ୍ ନେସନ୍ ୱାନ୍ କାର୍ଡ ପାଇଁ 4 ଡାଏଲ୍ କରନ୍ତୁ। ନମ୍ବରରେ ଭିଡ଼ ଭିତରେ ବାଟବଣା ହେଲେ ପୁଣି ଇଂଲିଶରେ ଶୁଣିବାକୁ ପଡ଼ିବ। ରାଜ୍ୟର ଚାଷୀ ସ୍ମାର୍ଟ ସୁବିଧା ପାଇବେ। ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଏଭଳି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି।
6 ଡାଏଲ୍ କରନ୍ତୁ। ଦେୟ ସମ୍ବନ୍ଧୀୟ ସୂଚନା ପାଇଁ 7 ଡାଏଲ୍ କରନ୍ତୁ।
ଆଇଭିଆର୍ଏସ୍ ସିଷ୍ଟମରେ ଚାଷୀର ସବୁ ସମସ୍ୟାର ସମାଧାନର ସୂତ୍ର ବତାଇବ ଏହି ହେଲ୍ପଲାଇନ୍। 1967କୁ କଲ୍ କରି ଆଇଭିଆର୍ଏସ୍ ସିଷ୍ଟମରେ ଧାନ ବିକ୍ରି ବ୍ୟବସ୍ଥା, ଧାନ ବାବଦ ପ୍ରାପ୍ୟ ଟଙ୍କା, ଚାଷ ଜମିର ପରିମାଣ ତଥ୍ୟ ପାଇପାରିବ।
They will come to know the status of their payment, status of their token, ଏବଂ status of the date on which they will be giving their paddy. ତେଣୁ ଏଟାକୁ ଆହୁରି ଲୋକାଭିମୁଖୀ ଏବଂ ଜନାଭିମୁଖୀ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5Tର ମ୍ୟାଣ୍ଡେଟ୍ ଅଛି, ତାକୁ ଅନୁସରଣ କରିକି ଏହି କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟ କରୁଛି।
ଏ ପୋର୍ଟାଲରେ ଆମେ ଜାଣିପାରିବୁ ପ୍ରକୃତ ୟାର ସତ୍ୟାସତ୍ୟ କ'ଣ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ମୁଁ ଚାହୁଁଛି। ଏତେ ଦିନ ପରେ ସରକାର ଚାଷୀଙ୍କ ପାଇଁ ଗୋଟେ ପୋର୍ଟାଲ ଆଜି ଛାଡ଼ିଛନ୍ତି।
ସେପଟେ ସ୍ୟାଟେଲାଇଟ୍ ମାଧ୍ୟମରେ ଧାନ ଜମି ଚିହ୍ନଟ କରିବାକୁ ଓର୍ସାକୁ ଦାୟିତ୍ୱ ଦେଇଛି ଯୋଗାଣ ବିଭାଗ। ଚାଷ ହେଉଥିବା ପ୍ଲଟ୍ ଚିହ୍ନଟ କରାଯିବ। ଧାନ ଚାଷ ନ କରି ଚାଷ ଜମି ଦର୍ଶାଇଥିବା 58,000 ପ୍ଲଟ୍ ଚିହ୍ନଟ କରିଛି ଯୋଗାଣ ବିଭାଗ। ଏହାଦ୍ୱାରା ମଣ୍ଡିରେ ନକଲି ଚାଷୀ ଓ ଦଲାଲ ମୁକ୍ତ ହୋଇପାରିବ ଏବଂ ପ୍ରକୃତ ଚାଷୀ ନ୍ୟାୟ ପାଇପାରିବ। ଏଣିକି ମଣ୍ଡିରେ ଧାନ ବିକିବାକୁ ଚାଷୀ ଟୋକନ ଅବଧି 1 ମାସ ରଖିବାକୁ ଯୋଜନା ହୋଇଛି। ଏହି ଅବଧି ଭିତରେ ଧାନ ବିକି ନଥିବା ଚାଷୀଙ୍କ ମୋବାଇଲକୁ ରିମାଇଣ୍ଡର ମେସେଜ ପଠାଯିବ।
କୋଉଟା ପ୍ରକୃତରେ ଧାନ ଚାଷ ହେଉଛି କିମ୍ବା ନ ହେଉଛି, ଏଇଟା ମଧ୍ୟ 7ଟା ଡିଷ୍ଟ୍ରିକ୍ଟରେ we have started. Bargarh, Balangir, Kalahandi, Koraput, Nuapada, Sambalpur, Subarnapur ଜିଲ୍ଲାରେ ଚାଲିଛି। ଏ 58ଟା ତହସିଲରେ ଚାଲିଛି ଏବଂ 80,000 ଖଣ୍ଡେ ପ୍ଲଟ୍ ଯେଉଁଥିରେ କି ଧାନ ହେଇନି ବୋଲି ଓର୍ସାକ ରିପୋର୍ଟ କରୁଛି, ଯେଉଁଟା ଫିଲ୍ଡ ଭେରିଫିକେସନ୍ ମଧ୍ୟ ଚାଲିଛି ଏବଂ 27,000 ଖଣ୍ଡେ ପ୍ଲଟ୍ ଅଲରେଡ଼ି ଏଷ୍ଟାବ୍ଲିଶ ହେଲାଣି ଯେ ସେଥିରେ ପ୍ରକୃତରେ ଧାନ ଚାଷ ହେଇନି।
ଧାନ କେତେ ସେ ବିକିଲାଣି ଏବଂ କେତେ ଧାନ ଆଉ ବିକିବାକୁ ଅଛି, ସେ ବିଷୟରେ ତାଙ୍କୁ ଇନଫର୍ମେସନ୍ ଦିଆଯିବ। ଆଉ ଲାଷ୍ଟ ଯେଉଁଟା ସେଭେନରେ ତାଙ୍କର ଯେଉଁ ପ୍ରାପ୍ୟ, ଯେଉଁ ଧାନ ବିକିଲେ, ଯେଉଁ ଆମର ଯେଉଁ ପଇସା ଆମେ ଯେଉଁ ଅର୍ଥ ଚାଷୀ ଭାଇମାନଙ୍କୁ ପ୍ରଦାନ କରୁଛୁ, ତାଙ୍କର କେତେ ପ୍ରାପ୍ୟ ସେ ପାଇଛନ୍ତି, ଆଉ କେତେ ଯେତେ ଧାନ ବିକିଛନ୍ତି କେତେ ପ୍ରାପ୍ୟ ପାଇଛନ୍ତି ଏବଂ ଆଉ କେତେ ପାଇବାକୁ ଅଛି, ସେ ବିଷୟରେ ତାଙ୍କୁ ଜଣାଇ ଦିଆଯିବ।
ଧାନ କିଣାରେ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରୁଛନ୍ତି। ତେବେ ସ୍ମାର୍ଟ ସୁବିଧାକୁ ରାଜ୍ୟର ଚାଷୀମାନେ ନେଇପାରିଲେ ଦଲାଲ ଜବତ ହେବେ, ପ୍ରକୃତ ଚାଷୀ ଉପକୃତ ହେବେ। ଆନନ୍ଦପୁର ଶ୍ରୀକୁମାର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।